କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ପରିସରରେ ଆଜି ଦୁଇ ନେତାଙ୍କ ଭିତରେ ବଚସା ଏବଂ ହାତାହାତି ଘଟଣା ଦେଖିବା ପାଇଁ ମିଳିଛି। ବ୍ଲକ ପରିସରରେ ପଞ୍ଚାୟତ ସମିତି ବୈଠକ ଚାଲିଥିଲା। ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ସମିତି ସଭ୍ୟ ସରୋଜ ସାହୁଙ୍କୁ ଦେଖା କରିବା ପାଇଁ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବିଜେଡି ନେତା ଅଜୟ ରାଉତ ସେଠି ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ କଥା କଟାକଟି ହେଇଥିଲା। ପରେ ଘଟଣା ହାତାହାତି ପର୍ଯ୍ୟନ୍ତ ବି ଯାଇଥିଲା। ଡେରାବିଶ ବ୍ଲକ ବିଡିଓଙ୍କର ହସ୍ତକ୍ଷେପ ଯୋଗୁଁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଗଣ୍ଡଗୋଳର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଉଭୟଙ୍କର ପ୍ରତିକ୍ରିୟା ବି ମିଳିପାରିନାହିଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମନୋଜ, କ'ଣ ଏମିତି ଘଟଣା ଘଟିଲା? ଜଣେ ପ୍ରାଧ୍ୟାପକ ବି ଏବଂ ଉଭୟ ରାଜନେତା ମଧ୍ୟ, ପରିସ୍ଥିତି କ'ଣ ହେଲା ଯେ ସାର୍ବଜନୀନ ଗୋଟେ ସ୍ଥାନରେ ଏତେ ବଡ଼ ଯାଏଁ, ଏତେ ବାଟ ଯାଏଁ କଥା ଗଲା?
ଦେଖନ୍ତୁ, ଯେତେବେଳେ ଆଜି ପଞ୍ଚାୟତ ସମିତି ବୈଠକ ଚାଲିଥିଲା, ସେ ସମୟରେ ଯେତେବେଳେ ସମୟ ମାନେ ପଞ୍ଚାୟତ ବୈଠକ ସରିଥିଲା, ସେ ସମୟରେ ଯେତେବେଳେ ସେ ସମୟରେ ପ୍ରାଧ୍ୟାପକ ଯିଏକି ଅଛନ୍ତି ଅଜୟ ରାଉତ ସେ ସମୟରେ ପହଞ୍ଚିଥିଲେ। ସରୋଜ ସାହୁ ଯିଏକି ଅଛନ୍ତି ବର୍ତ୍ତମାନର ସମିତି ସଭ୍ୟ, ପୂର୍ବତନ ଅଧ୍ୟକ୍ଷ, ସେ ସମୟରେ କଣ କଥାବାର୍ତ୍ତା ହେବାକୁ ଚାହୁଁଥିଲେ। ସେ ସମୟରେ ଯେତେବେଳେ କଥାକୁ ନେଇ ଆରୋପ ପ୍ରତ୍ୟାରୋପ ହେଲା, ହାତାହାତି ପରିସ୍ଥିତି ମଧ୍ୟ ହେଇଥିଲା। ସେ ସମୟରେ ଯିଏ ବିଡିଓ ଥିଲେ, ସ୍ଥାନୀୟ ବିଡିଓ, ତାଙ୍କର କିଛି ସାମ୍ବାଦିକ ଆଉ ସ୍ଥାନୀୟ ରାଜନେତା ତାଙ୍କ ହସ୍ତକ୍ଷେପ କରିବା ଫଳରେ ପରିସ୍ଥିତି ଶାନ୍ତ ପଡିଥିଲା। କିନ୍ତୁ ଯାହା ଯିଏକି ଅଜୟ ରାଉତ, ଯିଏ ଅବସରପ୍ରାପ୍ତ ପ୍ରାଧ୍ୟାପକ, ସେ ଯାହା ତାଙ୍କ କହୁଥିଲେ, କୌଣସି ଦେଣ ନେଣକୁ ନେଇକରି କିଛି ସମସ୍ୟା ସୃଷ୍ଟି ହେଇଛି, କୌଣସି ପଇସା ପତ୍ର ପରିସ୍ଥିତିକୁ ନେଇକି ଯାହା ସେ ତାଙ୍କର ସେଇ ଯାହା ଭିଜୁଆଲରେ ଆମେ ଦେଖୁଛୁ ତାହା ହିଁ କହୁଛୁ। ତାହା ଦୁଇ ପକ୍ଷରୁ କିଛି ଅଭିଯୋଗ ହେଇନି। କେମିତି ଆରୋପ ପ୍ରତ୍ୟାରୋପ ପରେ ଉଭୟ ଜାଗା ସ୍ଥାନ ଛାଡି ପଳେଇ ଯାଇଥିଲେ। କିନ୍ତୁ ସ୍ଥାନୀୟ ଲୋକଙ୍କୁ ଯିଏକି ପ୍ରାଧ୍ୟାପକ ଅଜୟ ରାଉତ ଯିଏ କହୁଥିଲେ ଇଏ କିନ୍ତୁ ଯେତେବେଳେ ଯିଏ ପୂର୍ବତନ ଅଧ୍ୟକ୍ଷ ଯିଏ ଥିଲେ ସରୋଜ ସାହୁ, ସେ ମଧ୍ୟ ଏହାକୁ ମାନେ ଏଠୁ ଚାଲିଯାଆନ୍ତୁ, କିଏ ଡାକିଲା କିଏ ଡାକିଲା, ଉଚ୍ଚ ସ୍ୱରରେ ଉଚ୍ଚବାଚ କରୁଥିଲେ। ମଧ୍ୟ କଥା କଟାକଟି ଚାଲିଥିଲା, ତାପରେ ଆରୋପ ପ୍ରତ୍ୟାରୋପ, ତାପରେ ଠେଲା ପେଲା, ତାପରେ ହାତାହାତି ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାକୁ ସ୍ଥାନୀୟ ବିଡିଓ ଯିଏ ଅଛନ୍ତି, କିଛି ସାମ୍ବାଦିକ, ରାଜନେତା ତାକୁ ସମସ୍ୟାକୁ ଆୟତ୍ତ କରିଥିଲେ। କିନ୍ତୁ ଦେଖାଯାଉଛି ଦୁଇ ଜଣ ଏ ସଭ୍ୟ ସମାଜରେ ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତି, ଆଉ ସମସ୍ତେ ମଧ୍ୟ ଏ ସଭ୍ୟ, କିନ୍ତୁ ଏଭଳି ପରିସ୍ଥିତି ଖୋଲା ଜାଗାରେ କିଭଳି ଭାବରେ, ସାର୍ବଜନୀନ ଜାଗାରେ କିଭଳି ଭାବରେ ଆପଣ ଯାହା ଭିଜୁଆଲ ଆମେ ଦେଖାଉଛୁ, ଏ ଭିଜୁଆଲରେ କିଭଳି ଭାବରେ ସମସ୍ତେ ଉଚ୍ଚବାଚ କରୁଛନ୍ତି, ହାତାହାତି ହଉଛନ୍ତି, ତାକୁ ଦେଖିକିରି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ବର୍ତ୍ତମାନ ଦେଖାଯାଇଛି କାହିଁକି ଏଭଳି ଘଟଣା ଘଟିଲା। ଯେ ପଇସା ପତ୍ର ଘଟଣାକୁ ନେଇକରି ଯେତେବେଳେ ଯିଏକି ପ୍ରାଧ୍ୟାପକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ସେ କଥାକୁ ଦୋହରାଉଛନ୍ତି, କିନ୍ତୁ ଅନ୍ୟ ପକ୍ଷରେ ଯିଏକି ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏହାର କିଛି ଜବାବ ଦେଇନାହାନ୍ତି। କିନ୍ତୁ ଜଣା ପଡୁଛି ଏହାର ଦିନକୁ ଦିନ ଏହାର ଗୁମର ଖୋଲିବ ଆଉ ଘଟଣାର ସ୍ଥିତି ମଧ୍ୟ ଜଣା ପଡିବ, ଆଗକୁ ଜଣା ପଡିବ। ୟାକୁ ନେଇକରି ନିହାତି ନା ନିହାତି ଆଗକୁ ରୋଚକ କଥା ଆସିବ ଯେ ୟାକୁ କିଛି ଜଣା ପଡୁଛି ଯେ ୟା ଦେହରେ ରୋଚକ କଥା କହିବାକୁ ଗଲେ ଯାହା ଜଣା ପଡୁଛି କିଛି ପଇସା ଦେଣ ନେଣକୁ ନେଇଛି ହେଇକିରି କଥା ଉଠିଛି। ଏ ପଇସା କିଏ କାହାକୁ ଦେଇଥିଲା, କେତେବେଳେ ଦେଇଥିଲା, କେମିତି ଦଉଥିଲା, ତାହିଁ ଯେତେବେଳେ ତଦନ୍ତ ହବ କି ଅଭିଯୋଗ ହେଲା ପରେ ଜଣା
ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମକୁ ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।